ଓଡ଼ିଶା ଛାଡ଼ିବେ ପାଣ୍ଡିଆନ। ରାଜନୀତିରୁ ସନ୍ନ୍ୟାସ ନେବା ପରେ ପାଣ୍ଡିଆନ ଯିବେ କୁଆଡ଼େ? ପାଣ୍ଡିଆନକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଶୁଣାଯାଇଛି ପାଣ୍ଡିଆନକୁ ମିଳିଛି ଲଣ୍ଡନରୁ ଚାକିରି ଅଫର। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନକୁ ନେଇ ସବୁବେଳେ କିଛି ନା କିଛି ଚର୍ଚ୍ଚା ଲାଗି ରହିଥାଏ। ଏଇ କିଛି ଦିନ ଭିତରେ ପୁଣି ଗୋଟେ ଚର୍ଚ୍ଚା ଆସିଛି ପାଣ୍ଡିଆନକୁ ନେଇ ଯେ ରାଜନୀତିରେ ବିଫଳ ହେଲା ପରେ ପୁଣି ଚାକିରି କ୍ଷେତ୍ରକୁ ଫେରିଯିବାକୁ ମନସ୍ଥିର କରିଛନ୍ତି ବହୁ ଚର୍ଚ୍ଚିତ ଭିକେ ପାଣ୍ଡିଆନ। ଏକଥା ବିଜେଡି ଦ୍ୱାରା ତାଙ୍କ ଦ୍ୱାରା ପରିଚାଳିତ ହେଉଥିବା କଥା ଚର୍ଚ୍ଚା ଉଠୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ 2024 ପରେ ଆମେ ଦେଖିଲେ ସରକାର ବଦଳିଲା ଏବଂ ରାଜନୀତିରୁ ଅବସର ନେଲେ, ରାଜନୀତିରୁ ସନ୍ନ୍ୟାସ ନେଲେ ଭିକେ ପାଣ୍ଡିଆନ, ଏବଂ ତାପରେ ତାଙ୍କୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା କରାଯାଉଥିଲା ଯେ ଭିକେ ପାଣ୍ଡିଆନ ଓଡ଼ିଶାରେ ଅଛନ୍ତି ତ, ପୁଣି ଥରେ ଶୁଣିବାକୁ ମିଳିଲା ତାଙ୍କ ସହିତ ଯେ ସେ ନବୀନ ନିବାସରେ ଅଛନ୍ତି ବା ନବୀନ ନିବାସକୁ ଯାଉଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ସେ ସବୁବେଳେ ସମ୍ପର୍କରେ ରହୁଛନ୍ତି। କିନ୍ତୁ ବର୍ତ୍ତମାନ ତ ପୁଣି ଥରେ ଭିକେ ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି ଯେ ହୁଏତ ଓଡ଼ିଶା ଛାଡ଼ି ପାରନ୍ତି ଭିକେ ପାଣ୍ଡିଆନ। କେବଳ ଓଡ଼ିଶା ଯେ ଛାଡ଼ିବେ ତା ନୁହେଁ, ହୁଏତ ଦେଶ ବି ଛାଡ଼ି ପାରନ୍ତି ଏବଂ ଲଣ୍ଡନରୁ ତାଙ୍କୁ ଚାକିରି ଅଫର ଆସିଥିବା କଥା ବି କୁହାଯାଉଛି। ତେବେ ଆଇଏଏସ୍ ଚାକିରି ନୁହେଁ, ଏକ ଅନ୍ତର୍ଜାତୀୟ ସଂସ୍ଥାର ଅଫରକୁ ହୁଏତ ସେ ଗ୍ରହଣ କରିଛନ୍ତି, ଏକଥାକୁ ନେଇ ବର୍ତ୍ତମାନ ଶୁଣିବାକୁ ମିଳୁଛି ଖବର। ଆଉ ସେଠାରେ ଯୋଗ ଦେବାକୁ ଖୁବ୍ ଶୀଘ୍ର ଓଡ଼ିଶା ଛାଡ଼ିବେ ବୋଲି ତାଙ୍କୁ ଅତି ପାଖରୁ ଦେଖି।